ପୋଲିସ ବାବୁଙ୍କୁ ମିଳୁନି ଛୁଟି, ଏହା ଜଣଙ୍କର କଥା ନୁହେଁ, ସବୁ ପୋଲିସ ଅଧିକାରୀଙ୍କ ଅଙ୍ଗେ ନିଭା ଅନୁଭୂତି। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଅନୁଭୂତିକୁ ପୋଷ୍ଟ କରିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଅରୁଣ ବୋଥ୍ରା କରିଥିବା ପୋଷ୍ଟ ଉପରେ ନଜର ପକାନ୍ତୁ। ସେ ଲେଖିଛନ୍ତି, ଜଣେ ପୋଲିସ ଅଧିକାରୀ ବର୍ଷକୁ 15 ଦିନ କ୍ୟାଜୁଆଲ ଲିଭ୍ ବା ସିଏଲ୍, ଗୋଟିଏ ମାସ ଅର୍ଣ୍ଣଡ ଲିଭ୍ ବା ଇଏଲ୍ ଓ କମ୍ପ୍ୟୁଟେଡ୍ ଲିଭ୍ ଓ ହାଫ୍ ଡେ ଲିଭ୍ ନେବାର ବ୍ୟବସ୍ଥା ଅଛି। କିନ୍ତୁ ଗତ 30 ବର୍ଷ ଭିତରେ ଜଣେ ହେଲେ ଅଧିକାରୀ ଏହାର ଅଧା ଛୁଟି ନେବାରେ ସକ୍ଷମ ହୋଇଥିବା ସେ ଦେଖିନାହାନ୍ତି। ବୋଥ୍ରାଙ୍କ ଏହି ଅଙ୍ଗେ ନିଭା ଅନୁଭୂତି ଅନେକ ଦିଗକୁ ଇଶାରା କରୁଛି। ଏକ୍ସରେ ଅନୁଭୂତିକୁ ପୋଷ୍ଟ କଲେ ଅରୁଣ ବୋଥ୍ରା। ପୋଲିସ ବିଭାଗର ଛୁଟିକୁ ନେଇ ତାଙ୍କ ଅନୁଭୂତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଲିସ ବାବୁଙ୍କୁ ଛୁଟି ମିଳୁନାହିଁ, ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଅରୁଣ ବୋଥ୍ରାଙ୍କ ଏହି ପୋଷ୍ଟ। ପୋଲିସ ବାବୁଙ୍କୁ ମିଳୁନି ଛୁଟି, ଏହା ଜଣଙ୍କର କଥା ନୁହେଁ, ସବୁ ପୋଲିସ ଅଧିକାରୀଙ୍କ ଅଙ୍ଗେ ନିଭା ଅନୁଭୂତି। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଅନୁଭୂତିକୁ ପୋଷ୍ଟ କରିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଅରୁଣ ବୋଥ୍ରା କରିଥିବା ପୋଷ୍ଟ ଉପରେ ନଜର ପକାନ୍ତୁ। ସେ ଲେଖିଛନ୍ତି, ଜଣେ ପୋଲିସ ଅଧିକାରୀ ବର୍ଷକୁ 15 ଦିନ କ୍ୟାଜୁଆଲ ଲିଭ୍ ବା ସିଏଲ୍, ଗୋଟିଏ ମାସ ଅର୍ଣ୍ଣଡ ଲିଭ୍ ବା ଇଏଲ୍ ଓ କମ୍ପ୍ୟୁଟେଡ୍ ଲିଭ୍ ଓ ହାଫ୍ ଡେ ଲିଭ୍ ନେବାର ବ୍ୟବସ୍ଥା ଅଛି। କିନ୍ତୁ ଗତ 30 ବର୍ଷ ଭିତରେ ଜଣେ ହେଲେ ଅଧିକାରୀ ଏହାର ଅଧା ଛୁଟି ନେବାରେ ସକ୍ଷମ ହୋଇଥିବା ସେ ଦେଖିନାହାନ୍ତି। ବୋଥ୍ରାଙ୍କ ଏହି ଅଙ୍ଗେ ନିଭା ଅନୁଭୂତି ଅନେକ ଦିଗକୁ ଇଶାରା କରୁଛି। ଏକ୍ସରେ ଅନୁଭୂତିକୁ ପୋଷ୍ଟ କଲେ ଅରୁଣ ବୋଥ୍ରା। ପୋଲିସ ବିଭାଗର ଛୁଟିକୁ ନେଇ ତାଙ୍କ ଅନୁଭୂତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଲିସ ବାବୁଙ୍କୁ ଛୁଟି ମିଳୁନାହିଁ, ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଅରୁଣ ବୋଥ୍ରାଙ୍କ ଏହି ପୋଷ୍ଟ।